କ୍ୱାରେଣ୍ଟିନ୍ ସେଣ୍ଟରରୁ କରୋନା ପଜିଟିଭ୍ ବାହାରିବା ପରେ ମହିଳା ସରପଞ୍ଚଙ୍କୁ ଆକ୍ରମଣ ଅଭିଯୋଗ। କଟକ ବାଙ୍କି ପୁଇଞ୍ଚିଆ ପଞ୍ଚାୟତର ସରପଞ୍ଚଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ କଢ଼ାମଲ ଗାଁର ଜଣେ ଯୁବକ ସରପଞ୍ଚଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ସ୍ୱାମୀଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଯୁବକ ଜଣକ ତାଙ୍କ ଘର ଏବଂ କ୍ୱାରେଣ୍ଟିନ୍ ସେଣ୍ଟର ଉପରକୁ ଢେଲାମାଡ଼ କରିଥିବା ଅଭିଯୋଗ ହୋଇଛି। ଏନେଇ ବୈଦେଶ୍ୱର ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ। ପୋଲିସ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଅନ୍ୟପଟେ ମହିଳା ସରପଞ୍ଚ ସୁରକ୍ଷା ଦାବି କରିଛନ୍ତି।
କାଲି ଆମର 2 ଜଣ ମାନେ ଗଭର୍ଣ୍ଣମେଣ୍ଟ ହେଲ୍ଥ ୱାର୍କର ଆସିଛନ୍ତି, ଜଣେ ଆମର ଆସିଛନ୍ତି ହେଲ୍ଥ ୱାର୍କର। ତ ସେମାନେ କହିଲେ କି ଫୋନ୍ କରିକି ଆପଣଙ୍କର ପଞ୍ଚାୟତରୁ 2 ଜଣଙ୍କର କରୋନା ପଜିଟିଭ୍ ବାହାରିଛି। ସେ ସ୍ୱାମୀ ସ୍ତ୍ରୀ 2 ଜଣ, ସେ ହେଉଛନ୍ତି ଅଙ୍ଗନବାଡ଼ି ୱାର୍କର। ତାଙ୍କର ପଜିଟିଭ୍ ବାହାରିଲା ପରେ ସେ 2ଟା ସୁଦ୍ଧା ତାଙ୍କୁ ନେଇକି ପଳେଇଲେ ଗଭର୍ଣ୍ଣମେଣ୍ଟ ୱାର୍କର। ତ ଏମାନେ କାଲି ଗୋଟେ ସନ୍ଧ୍ୟା ସୁଦ୍ଧା, ରାତି 8ଟା ସୁଦ୍ଧା ଗୋଟେ ଦୁର୍ବୃତ୍ତ ଆସି, ତା ନାଁ ହେଉଛି ବିଜୟ ପାତାଳା ସିଂ, ସେ ମୋ ଘରକୁ ଟେକା ପଥର ମାରି, ମୋର ଯେଉଁଠି ରୋଷେଇ ସେଣ୍ଟର ହେଉଛି କରୋନା ସେଣ୍ଟର, ସେଠି ଟେକା ପଥର ମାରି ଆଉ ମୋତେ ଜୀବନରୁ ମାରିବାକୁ ଧମକ ଦେଇଛି। ଗାଡ଼ିରେ ଚାପି, ଗାଡ଼ି ତଳେ ଚାପି ଦେବୁ ତୋତେ, ଆଉ ତୁ କ'ଣ ପାଇଁ ଏଇଠି କରୋନା ସେଣ୍ଟର କରିଛୁ।
ଟେକା ପଥର ମାରିଛି କ୍ୱାରେଣ୍ଟାଇନ୍ ହଲ୍।
ଆଜ୍ଞା।
କିଛି ଯୋଉ ପ୍ରବାସୀ ଓଡ଼ିଆ ଥିଲେ, ସେମାନେ କେହି କିଛି ଇଞ୍ଜୁର୍ଡ ହବା ହୁଅନ୍ତୁ, କିଛି କ୍ଷୟକ୍ଷତି ହବା କଥା?
ନାଇଁ ଆଜ୍ଞା, ରୋଷେଇଆକୁ ମାରିଛି, ରୋଷେଇଆକୁ ପଥର ମାରିଛି। କାରଣ ରୋଷେଇଆକୁ ଟେକା ପଥର ମାରିଛି ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁଠି ଲୋକମାନେ ପ୍ରବାସୀ ରହୁଛନ୍ତି ସେ ଗେଟ୍କୁ ହିଁ ମାରିଛି। ଆଜ୍ଞା, ଆମେ ଯେଉଁ ପୈଦେଶ୍ୱର ଥାନାରେ ଅଫିସିଆଲି ଅର୍ଡ଼ର ଦେଇଛୁ। ପୋଲିସ କାଲି ରାତିରେ ଆସିଥିଲେ, ଆସିକି ବୁଲିକି ଗାଁ ଯାଇଛନ୍ତି, ତାକୁ ପାଇନାହାନ୍ତି। ମୁଁ ଚାହୁଁଛି, ଯେହେତୁ ମୋତେ ଦେଇଛନ୍ତି, ସରପଞ୍ଚଙ୍କୁ ଦେଇଛନ୍ତି ଜିଲ୍ଲାପାଳ ର ଯେଉଁ ଜିଲ୍ଲାପାଳ ସ୍ତର ପଦ ଦେଇଛନ୍ତି, କିନ୍ତୁ ଜିଲ୍ଲାପାଳ ସ୍ତର ପଦ ଦେଲେ କ'ଣ ହେବ? ମୋ ଜୀବନକୁ ଆଜ୍ଞା ବିପଦ ଅଛି। ମୁଁ ପ୍ରେସ୍ ମିଟ୍ ଡକେଇଛି, ମୋ ଜୀବନକୁ ବିପଦ ଅଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କି ମୋତେ ସରକାରୀ ସ୍ତରରେ କିଛି ସାହାଯ୍ୟ କରାଯାଉ ଆଉ ପୋଲିସମାନଙ୍କୁ ନିଯୁକ୍ତି କରାଯାଉ। ଗୋଇଠା କେମିତି ଏଠିକି ମାରିଲା, ସେଇ ଟେବୁଲଟା ପଡ଼ି ଦେଇଥିଲା। ଆସ। କାଲି ସନ୍ଧ୍ୟା 7ଟା କି 8ଟା ସୁଦ୍ଧା ଯୋଉଟା।
ଆଉ ଜଣେ ଦୁଇ ଜଣ ଗ୍ରାମର 2-4 ଜଣଙ୍କର ଟିକେ ଦୂରତା ରଖିକି ଆଉ ଟିକେ ଡିସ୍କସନ୍ ଗୋଟେ କରନ୍ତୁ, ତାର ରିଜଲ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ଆଗେ ଯିବ।